ଆଜି ବି ସକାଳ ହଉ ହଉ ଆସିକି ପହଞ୍ଚିଗଲି ହସ୍ପିଟାଲରେ। ହସ୍ପିଟାଲରେ ଡକ୍ଟରଙ୍କୁ ଦେଖେଇକି କିଛି ସମୟ ପାଇଁ ପିଇସିମାଙ୍କ ଘରକୁ ପଳେଇ ଆସିଲେ।
ଚାଲ। ଯିବା ଚାଲ।
ଆଉ ପିଇସିମାଙ୍କ ଘରେ ଦେଖନ୍ତୁ, ଏଠି ସିଲିର ଦେହ ଖରାପ ଥିବାରୁ ସେ କିପରି ମୁହଁ ଶୁଖେଇକି ବସିଥିଲା।
ଚାଲ ସିଲି।
ଦୁଇ ଦୁଇ ଥର ହସ୍ପିଟାଲ ନେଇ ଆସିଲିଣି ଏତେବେଳକୁ, କିନ୍ତୁ ତାର ଦେହଟା ଭଲ ହେଉନାହିଁ। କିନ୍ତୁ ପୁଅର କିଛି ଟେନସନ୍ ହିଁ ନଥିଲା। ସେ ଦେଖୁନାହାନ୍ତି କେମିତି ବିନ୍ଦାସରେ ଖେଳୁଛି। ଦେଖୁଛନ୍ତି ନା, କିଛି ବି ଟେନସନ୍ ନାହିଁ, କେବଳ ଖାଇବ, ଖେଳିବ, ଶୋଇବ, ବାସ୍ ଏତିକି ଟିକେ ଶିଖିଛି। ତାପରେ ପିଉସୀ ମା ଗେଲ କରି ପକେଇଲେ ଯିବା ସମୟ ଆସିଗଲାଣି ବୋଲି।
ଫାଇଟିଂ କରିବ ସେ, ଫାଇଟିଂ କରିବ ସେ, ଖାଲି ଫାଇଟିଂ କରିବ। ଓ ଓ ଓ ମାଲୋ, ବାଜିଗଲା, ବାଜିଗଲା, ଆଣ ତା ରୁମାଲ।
ଶୋଇ ପଇଲାନି।
ସେ ମାରି ପକେଇବ, ମାରି ପକେଇବ ସେ।
ଥାଉ, ସେତିକି ଖେଳ କର, ଚାଲ ଗୁମ୍ଫା ଭିତରକୁ।
ଗୁମ୍ଫା ଭିତରେ, ଏଟା ଗୁମ୍ଫା ଭିତରକୁ ଯିବ, ଏଟା ଗୁମ୍ଫା ଭିତରକୁ ଯିବ। ଗୁମ୍ଫା, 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 ଏଇଟା ଗୁମ୍ଫା, ଗୁମ୍ଫା, ଗୁମ୍ଫା। ବାଲୁଙ୍ଗାଟା ଏଟା, ବାଲୁଙ୍ଗାଟା ଏଟା, ବାଲୁଙ୍ଗାଟା।
ଏଇ ଗୋଡ଼ ଟେକିଦେଲା, ଦେଖୁଛୁ ନା ଲୋ କିସ?
ତା ହାତ ଦେଖିବୁ କେତେବେଳେ ଚାପିଯିବ।
ସେ ହାତ ଉପରକୁ ଟେକି।
ମା ମା, ନା ନା, ଛାଡ଼ିବୁନି। ଝିଲି, କେତେ ଲୋକ ଦେଖିବେ, ଛାଡ଼ିବୁନି।
ବାବା ତ ଆଇ କଣ କହୁଛି?
ତୁ ମୋର ଟୋଟାଲ ଛାଡ଼ିବୁନି ଝିଲି, ଖରାପ କଥା ହବ। ମୋ ସାଙ୍ଗ ଫାଙ୍ଗ କିଏ ସବୁ ଦେଖିନେବେ ଦୁନିଆ ଯାତ୍ରା।
କାଇଁ, ଦେଖନ୍ତୁ।
ନା ନା ନା।
ହଁ।
ରାତିରେ ସିଲିର ଦେହ ଏତେ ଖରାପ ହେଇଗଲା ଯେ ମୋତେ ବାଧ୍ୟ ହେଇକି ମିକୁନକୁ ଆଣିକି ମୋରି ପାଖରେ ଶୋଇବାକୁ ପଡ଼ିଲା। ଦେଖୁନାହାନ୍ତି, ସେ କେତେ ଆରାମସେ ଶୋଇଯାଇଛି। ବାସ୍ ଖାଲି ଉଠୁ, ଉଠିଲା ପରେ ଏକାଥରକର ତାର ଆରାମ, ମୋର ବି ଆରାମ ବି ସାଙ୍ଗରେ କି ଚାଲିଯିବ। ଓହ, କି ଶାନ୍ତ ପିଲାଟି। ତେବେ କାଲି ସକାଳ ହଉ ହଉ ପୁଣି ଥରେ ଆମେ ବାହାରି ପଡ଼ିଲୁ। କ'ଣ ଆଉ ଆମେ ଏଠି ହସ୍ପିଟାଲରେ ଦେଖେଇବା ନାହିଁ, ଡାଇରେକ୍ଟ ପଳେଇଯିବା ଆମର ଜିଲ୍ଲା ହସ୍ପିଟାଲକୁ। ସେଠି ଯାଇକି ଆମେ ଦେଖିବା, ହୁଏତ ଡକ୍ଟର ଭଲ ଦେଖିପାରନ୍ତି, ଭଲ ଡକ୍ଟର ଆସିପାରନ୍ତି, ଆଉ କ'ଣ ହେଇଛି ବୋଲି ଠିକ୍ ଭାବରେ ରୋଗଟାକୁ ଜାଣିପାରନ୍ତି। ସେଥିପାଇଁ ପ୍ରଥମେ ମିକୁନକୁ ବାହାର କରାଯିବ।
ବାବାଟା ତତେ ମାଛି ଏମିତି ଗାଳି କରୁଛୁ?
ସିଏ ରେଡ଼ି ହେଇସାରିଲା ପରେ ଯାହା କଥା। ଦେଖୁନାହାନ୍ତି, ତା ମାଉସୀ କିପରି ତାକୁ ରେଡ଼ି କରାଉଛି। ଆଉ ସିଏ ଯେତେବେଳେ ବାହାରିବ କୋଉଠିକି ଯିବା ଲାଗି, ସେ ଜାଣିଦେବ ଯେ ଆଜି ମୋତେ ସକାଳୁ ସକାଳୁ ରେଡ଼ି କରାହେଉଛି ମାନେ ମୋର ଆଜି କୋଉଠି କୋଉଠି ଯିବାର ଅଛି।
ହାଏ, ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋତେ ବର୍ତ୍ତମାନ ବସ୍ତ୍ର ପିନ୍ଧା ହଉଛି।
ତେଣୁ ଟୋଟାଲ କାନ୍ଦ ନାହିଁ, କିଛି ନାହିଁ, ଚୁପଚାପ ସେ ଦେଖେଇଦେବ, ଦେଖ ମୁଁ ବାହାରିଲି।
ମୁଁ ଆଜି ପୁଣି ମୋର ନୂଆ ମାମା ଗୋଟେ ପିନ୍ଧୁଛି। ହଁ ହେଲା, ଆହୁରି କୋଉଠି ଟେକି ଦଉନି ତାର।
ଆରାମ ଦେଖାଯାଉଛି ନା? ଏଇ ଯେ କମେଡ଼ିଆନ ଯେ କରେ ଶାହରୁଖ ଖାନ ସହିତ ନା ସେ ଅକ୍ଷୟ କୁମାର ସହିତ।
ମୋର ଦେଖ ନୂଆ ମାମା, ମୁଁ ପୁଣି ଆଜି ପିନ୍ଧୁଛି ଗୋଟେ। କାଲି ଗୋଟେ ପିନ୍ଧିଥିଲି କାଲିଆଟି, ଆଜି ପିନ୍ଧୁଛି ମୁଁ ଲାଲିଆଟି। ୟା ୟୋ ୟୋ ହନି।
ତେବେ ଆଜିର ବ୍ଲଗ୍ଟି ମୋର ଏଇଠୁ ଶେଷ ହେଲା।
ତନ୍ୱିକ।
ପୁଣି ନେକ୍ସଟ କ'ଣ ହେଲା, ପୁଣି ନୂଆ ବ୍ଲଗ୍ରେ ଆମେ ଦେଖିବା।
ୟୋ ୟୋ ତନ୍ୱିକ ସାହୁ।
Tata, bye bye.